ଯଦି ତୁମର କର୍ମ ଭଲ ଅଛି ନା, ତେବେ କୌଣସି କାର୍ଯ୍ୟରେ ବି ତୁମେ ବିଫଳ ହେବନି। ଏଇଟା ସତ୍ୟ। ଆଜି ଯଦି ତୁମେ କାହାକୁ ଥରୁଟେ ବି ତାର ଅସମୟରେ ତାକୁ ସାହାଯ୍ୟ କରିଥିବ ନା, ତେବେ ଈଶ୍ୱର କେଉଁ ନା କେଉଁ ବାଟରେ ତୁମକୁ ସେ ସାହାଯ୍ୟର ମୂଲ୍ୟ ନିଶ୍ଚୟ ଦେବେ। ଏଇଟା ବି ସତ୍ୟ। ନ୍ୟାୟ ବାଟରେ ସବୁବେଳେ ଚାଲ। କାହା ସହ ବି ହିଂସା କପଟ କି କାହାକୁ ଅନ୍ୟ ଆଗରେ ଛୋଟ କରିବାକୁ ଚେଷ୍ଟା କରନି। ଆଉ ଯଦି କେବେ କାହା ସହ ଅନ୍ୟାୟ ହେଉଛି, ତେବେ ତାର ପ୍ରତିବାଦ କର। ଉପରବାଲା ସବୁବେଳେ ତୁମ ସାଙ୍ଗରେ ରହିବ। ଏ ଯେଉଁ ତୁମେ ଭାବୁନ କି ଦୁନିଆର ସବୁଠୁ ବଡ଼ ଦୁଃଖୀ ହେଉଛି ମୁଁ, ମୋ ଛଡ଼ା ଏଇଠି ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି, ତେବେ ଟିକେ ରାସ୍ତା କଡ଼ରେ ଶୀତ ଋତୁରେ ବିନା ଚାଦରରେ ଲୋକଙ୍କୁ ଶୋଇବାର ଦେଖିଛ? ନିଜ କର୍ମ ପାଇଁ କିଛି ଟଙ୍କା ରୋଜଗାର କରିବା ବାହାନାରେ ଜଣେ ବାପା ଗ୍ରୀଷ୍ମ ଋତୁର ପ୍ରଖର ଖରାରେ ଛିଡ଼ା ହୋଇ କିଛି ଜିନିଷ ବିକ୍ରି କରିବାର ଦେଖିଛ? 4-5ଟା ପୁଅ ଝିଅ ଜନ୍ମ କରିବା ପରେ ସୁଦ୍ଧା ଯେଉଁ ବାପା ମା ଯାଇ ଅନାଥ ଆଶ୍ରମରେ ଦିନ କାଟୁଛନ୍ତି, ତାଙ୍କ ଦୁଃଖ କେତେ ତୁମେ ଜାଣିଛ? ଯାଇ ସେମାନଙ୍କୁ ପଚାର ପ୍ରକୃତ ଦୁଃଖ କାହାକୁ କୁହନ୍ତି। ତଥାପି ସେମାନେ ସେମାନଙ୍କ ଦୁଃଖକୁ ମନ ଭିତରେ ରଖି ତାଙ୍କ କର୍ତ୍ତବ୍ୟ କରିବାରେ ସେମାନେ କେବେ ବି ହେଳା କରିନାହାନ୍ତି। ତେଣୁ ଏମିତି ଛୋଟ ମୋଟ ସମସ୍ୟାକୁ ନେଇ ଜୀବନରେ କେବେ ବି ହାର ମାନନି। କର୍ମ କରିଚାଲ। ନିଜକୁ ଦୁଃଖୀ ବୋଲି ନୁହଁ, ସବୁବେଳେ ମନରେ ଏଇଆ ଭାବିକି ଦିନ ଆରମ୍ଭ କର କି ମୁଁ ସବୁଠୁ ସୁଖୀ, ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁ କାମ ହୋଇପାରିବ। ଦେଖିବ, ଏମିତି ଚିନ୍ତାଧାରା କରିବା ଦ୍ୱାରା ହିଁ ତୁମ ମନରେ ସକାରାତ୍ମକ ଚିନ୍ତାଧାରା ଆସିବ ଆଉ ତୁମେ ସବୁ କିଛି କରିପାରିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।